ମାସରେ 18 ଜୀବନ ନେଲାଣି ବାଲି ଟ୍ରକ୍। କାଲି ସନ୍ଧ୍ୟାରେ ପ୍ରେସ୍ ଛକ ମାଛ ମାର୍କେଟ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ବାଲି ବୋଝେଇ ଟ୍ରକ୍ ତଳେ ଚାଲିଯାଇଛି ଏକ ଜୀବନ। ବାଲି ବୋଝେଇ ଟ୍ରିପରଟି ଜଣେ ଯୁବକଙ୍କ ଅଣ୍ଟା ଉପରେ ଚଢ଼ିଯିବାରୁ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେବା ସହିତ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ କଲ୍ୟାଣୀନଗରର ମେଡ୍ପ୍ଲସ୍ ଗଡ଼ିରେ ରହୁଥିବା ଜଗତସିଂହପୁର ନାଉଗାଁର ପ୍ରଦ୍ୟୁମ୍ନ ମିଶ୍ର। ଆହତ ବ୍ୟକ୍ତି ଜଣେ ହେଲେ ବିଜୟ ଜେନା। ଗତ 6 ମାସ ମଧ୍ୟରେ କଟକ ସହରରେ ହାଇୱା ଧକ୍କାରେ 18ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ଟ୍ରକ୍ ଡ୍ରାଇଭର ଗାଡ଼ି ରଖିଦେଇ ଚମ୍ପଟ ମାରିଥିବା ବେଳେ କଟକ ଟ୍ରାଫିକ୍ ପୋଲିସ ଓ ମଧୁପାଟଣା ଥାନା ପୋଲିସ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ପରେ ମୃତଦେହକୁ ଏସ୍ସିବି ମେଡିକାଲକୁ ପଠାଇଥିଲେ। ଅନ୍ୟପଟେ ଆହତ ବିଜୟଙ୍କୁ ଚିକିତ୍ସା ନିମନ୍ତେ ଏସ୍ସିବିକୁ ମଧ୍ୟ ପଠାଇଥିଲେ ମଧୁପାଟଣା ପୋଲିସ। ଦୁର୍ଘଟଣାଗ୍ରସ୍ତ ଦୁଇ ଗାଡ଼ିକୁ ଜବତ କରି ଥାନାକୁ ଅଣାଯାଇଛି। ନିୟମ ଅନୁସାରେ ରାତି 7ଟା ପରେ କୌଣସି ଭାରୀ ଯାନ ସହର ଭିତରେ ଚଳାଚଳ କରିପାରିବ ନାହିଁ। କିନ୍ତୁ ଆଜି ଉକ୍ତ ଗାଡ଼ିଟି ରାତି 7ଟା ପରେ ଚାଲୁଥିବାରୁ ବାଲିଗାଡ଼ି ଉପରେ ପୋଲିସର କିଛି ନିୟନ୍ତ୍ରଣ ନଥିବା ସ୍ପଷ୍ଟ ହୋଇଛି। ବାଲିଗାଡ଼ିର ଏଭଳି ଚଳାଚଳକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଶକ୍ତି ଟିଭି।